ଆଜି 12 ଘଣ୍ଟିଆ ହୀରାକୁଦ ବନ୍ଦ। ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ ହୀରାକୁଦ। ଲଗାତାର ସମ୍ବଲପୁର ମହାନଗର ନିଗମ ପକ୍ଷରୁ ବିନା ନୋଟିସରେ ହୀରାକୁଦରେ ଘର ଏବଂ ଦୋକାନ ଭଙ୍ଗାଯାଉଛି। ଏହାକୁ ବିରୋଧ କରି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ ପରୀକ୍ଷା ଥିବାରୁ ଗାଡ଼ି ମଟର ଚଳାଚଳରେ କୌଣସି ପ୍ରଭାବ ପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଆଜି ବନ୍ଦ ରହିଛି ହୀରାକୁଦ ସହର ଏବଂ ଯେତେବେଳେ ମହାନଗର ନିଗମ କିଛି ନୋଟିସ୍ ଦେଇନାହିଁ ଏବଂ ବିଶେଷ କରି ରାସ୍ତା କଡ଼ରେ ଯାହା ଘର ଅଛି ବା ଦୋକାନ ଅଛି, ଦୋକାନ ବଜାର ବର୍ତ୍ତମାନ ଭାଙ୍ଗୁଛି। ତେଣୁ ଯାହାକୁ ନେଇ ବର୍ତ୍ତମାନ ସମୟରେ ହୀରାକୁଦବାସୀ ସମ୍ପୂର୍ଣ୍ଣ ଭାବରେ ହୀରାକୁଦକୁ ବନ୍ଦ କରିଦେଇଛନ୍ତି। କଥା ହେବା ଆଜ୍ଞା, ଦୀର୍ଘ ଦିନ ହେଲା ଗୋଟେ ଆପଣଙ୍କ ଦାବି ଥିଲା ଯେ କମ୍ ସେ କମ୍ ନୋଟିସ୍ ଦିଆଯାଉ, ତାପରେ ଘର ଭଙ୍ଗାଯାଉ। ଆଜି ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ?
ଆଜି ତ ଷ୍ଟ୍ରାଇକ୍ ହେଇଛି। ଆମର ପୁରୁଣା ମାର୍କେଟ ଯେଉଁ ଅଛି, ହୀରାକୁଦ ନ୍ୟୁ ମାର୍କେଟ, ପୁରୁଣା ମାର୍କେଟ ମିଶିକିରି ଷ୍ଟ୍ରାଇକ୍ କରିଛୁ। ଯେଉଁ ଟାଇପ୍ର ଏମାନେ ପ୍ରଶାସନ କରୁଛି, ସେଇଟା କରିବା କଥା ନୁହେଁ। ତାପରେ ଆମର ଯେଉଁ ରେମେଡ଼ରୁ ଆସିବା କଥା ରୋଡ଼, ସେଇ ହିସାବରେ ଏମାନେ ଡିଷ୍ଟର୍ବ କରୁଛନ୍ତି। 50 ମାନେ ରୋଡ଼ ସେଣ୍ଟରରୁ 50, ସେଣ୍ଟରରୁ 50 ଯିବା କଥା, କିନ୍ତୁ ଏମାନେ ଜିଗଜାଗ ରୋଡ଼ ବନାଉଛନ୍ତି। ଜିଗଜାଗ ରୋଡ଼ ବୋଲେ କେଉଁଠି କେଉଁ ଜାଗାରେ 100 ଫୁଟ, କେଉଁ ଜାଗାରେ 40 ଫୁଟ। ତ ଏମିତି କଲେ କ'ଣ ନା ଆମର ଯେଉଁ ଆକ୍ରୋଶମୂଳକ ମନ ଇଚ୍ଛା ଯେଉଁ ହେଉଛି, ଆମେ ତାକୁ ବିରୋଧ କରୁଛୁ। ସେଥିଲାଗି ଆମେ ସମସ୍ତେ ମିଶି ଗୋଟେ ଷ୍ଟ୍ରାଇକ୍ କରିଛୁ, ଯେଉଁଟାକି ଇଣ୍ଡଲର ବି ଯେଉଁ ପଟ୍ଟା ଏରିଆ କହୁଛି, ସେଇଟା ପଟ୍ଟା ଏରିଆ ନୁହେଁ। ଆମର ବଜାର ବି ପଟ୍ଟା ଏରିଆ ନୁହେଁ, ସେଇଟା ସବୁ ହୋଲ୍ଡିଂ ଏରିଆ। ହୋଲ୍ଡିଂ ଏରିଆରେ ସେ ବି ଅଛି, ଆମେ ବି ଅଛୁ। ଯଦି ଆମର ଘର ଦ୍ୱାର ଭଙ୍ଗାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ବିନା ନୋଟିସ୍ରେ ଭାଙ୍ଗିବା ଷ୍ଟାର୍ଟ କରିଦେଇଛି ମହାନଗର ନିଗମ?
ଭାଙ୍ଗିବା ଷ୍ଟାର୍ଟ ମତଲବ ଲୋକଙ୍କୁ ଜଣେଇବା କଥା କି ଆମେ ରୋଡ଼ ତିଆରି କରିବୁ କି କ'ଣ ତିଆରି କରିବୁ, ହଇରାଣ କରୁଛନ୍ତି ସେଇଟା।
ବିକଳ୍ପ ବ୍ୟବସ୍ଥା ନ କରିକିରି ଲୋକଙ୍କୁ ହଇରାଣ କରୁଛି।
ଆସନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଦେଖୁ କି ସମ୍ବଲପୁର ସହରରେ ମଧ୍ୟ କ'ଣ କରୁଛି ନା ବିନା ନୋଟିସ୍ ନାହିଁ କିନ୍ତୁ ଘର ଦୋକାନ ଭାଙ୍ଗି ଦେଉଛି ମହାନଗର ନିଗମ।
ଆମ୍ଭେ ଇଏ ଏସ୍ଏମ୍ସିକୁ ଆମେ ବିରୋଧ କରୁଛୁ। ମନମୁଖୀ କାର୍ଯ୍ୟକଳାପରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ। ହିଣ୍ଡାଲକୋକୁ ଯେଉଁ ମନମୁଖୀ ପ୍ରୋତ୍ସାହନ ଦେଉଛି ପ୍ରଶାସନ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୋଇଲା ଗାଡ଼ି, ବଡ଼ ଗାଡ଼ି ରାତି ସାରା ଆସୁଛି, ତାର ସୁବିଧା ପାଇଁ ପବ୍ଲିକକୁ ହଇରାଣ କରୁଛି ପର୍ଟିକୁଲାର ମାର୍କେଟ ଏରିଆ।
ଆଉ ଟିକେ ପ୍ରତିକ୍ରିୟା ଦାଦା, ଆମେ ଦେଖୁଛୁ ବର୍ତ୍ତମାନ ଯେତେବେଳେ କାଣା କାଣା ବନ୍ଦ ଅଛି?
ଆଜି ତ ପୁରା ଟୋଟାଲ ହୀରାକୁଦ ମାର୍କେଟ ପୁରା ବନ୍ଦ କରିଦେଇଛୁ। ମାର୍କେଟର ଯେତିକି ଆମର ପରିବା ମାର୍କେଟ ଅଛି, ଦୋକାନ ମାନେ ଅଛି, ସେଟା ସବୁ ଟୋଟାଲ ଏବେ ବନ୍ଦ ହେଇଛେ। ଆଉ ସ୍କୁଲର ଏକ୍ଜାମ୍ ମାନେ ଅଛେ ବୋଲିକିରି ଆମେ ମାନେ ବିଶେଷ ତ କାହାକେ ବେଶୀ ଜୋର ଜବରଦସ୍ତ ନାଇଁ କରି ଏଇଟା ପହିଲା ଷ୍ଟେପ୍ ଆମେ ନେଇଛୁ। ଇତି ଯଦି SMC ଯଦି ଠିକ୍ ଠାକ୍ ତାର କାମ ଠିକ୍ ହିସାବରେ ଯଦି କରବା ତ ଠିକ୍ କଥା, ନାଇଁ ତ ଆମେ ଷ୍ଟେଟ୍ ଆକ୍ସନ୍ ନେମୁ।
ଷ୍ଟ୍ରିଟ୍ ଆକ୍ସନ୍ ନେବେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି, ଯାହାକୁ ଆଖି ଆଗରେ ରଖି ଗାଡ଼ି ମଟର ଠିକ୍ଠାକ୍ ଚଳାଚଳ କରୁଛି, କିନ୍ତୁ ପୁରା ସହରରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।